ଭାରତର ଇତିହାସରେ ଜନଜାତିମାନଙ୍କର ଇତିହାସ ରହିଛି ବହୁତ ପ୍ରାଚୀନ। ଯେତେ ପ୍ରାଚୀନ ଏହି ଜନଜାତି, ସେତେ ପ୍ରାଚୀନ ତାଙ୍କର ଭାଷା, ସଂସ୍କୃତି ଓ ପରମ୍ପରା। ଆସନ୍ତୁ ଆଜି ଏକ ଭିନ୍ନ ବିଷୟ ଉପରେ ଚର୍ଚ୍ଚା କରିବା। ମୁଁ ଆଜି ଆପଣଙ୍କୁ ଓଡ଼ିଶାର ଜନଜାତି ଭିତ୍ତିକ ଭାଷା ସମ୍ବନ୍ଧରେ ସବୁ ଡିଟେଲରେ କହିବି। ଆପଣମାନଙ୍କ ଜାଣିବା ପାଇଁ କହି ରଖୁଛି ଯେ ଓଡ଼ିଶାରେ 62 ପ୍ରକାରର ଜନଜାତି ବସବାସ କରନ୍ତି। ସେମାନେ ଯେଉଁ ଭୌଗୋଳିକ ପରିମଣ୍ଡଳରେ ବସବାସ କରନ୍ତି, ସେମାନଙ୍କର ଏକ ନିଜସ୍ୱ ଭାଷାରେ ସେମାନେ କଥାବାର୍ତ୍ତା କରିଥାନ୍ତି। କାରଣ ପ୍ରତିଟି ଭାଷାର ଏକ ନିଜସ୍ୱ ବିଷୟ ରହିଛି। ଏହା ଓଡ଼ିଆଠାରୁ ରହିଛି ସମ୍ପୂର୍ଣ୍ଣ ଅଲଗା। ଆଜି ଆମେ ଜାଣିବା ଆମ ଓଡ଼ିଶାର ଜନଜାତି ଭିତ୍ତିକ ଭାଷା ସମ୍ବନ୍ଧରେ। ସମଗ୍ର 62 ଜନଜାତି ଯେଉଁ ସବୁ ଭାଷାରେ କଥାବାର୍ତ୍ତା କରନ୍ତି, ତାକୁ ଭାଷା ବିଜ୍ଞାନୀମାନେ ତିନୋଟି ଭାଷା ପରିବାରରେ ଅନ୍ତର୍ଭୁକ୍ତ କରିଛନ୍ତି। ପ୍ରଥମରେ ଆଷ୍ଟ୍ରୋ ଏସିଆଟିକ୍ ଭାଷା ପରିବାର, ଦ୍ୱିତୀୟରେ ଦ୍ରାବିଡ଼ ଭାଷା ପରିବାର, ତୃତୀୟରେ ଇଣ୍ଡୋ ଆର୍ଯ୍ୟ ଭାଷା ପରିବାର। ଆଷ୍ଟ୍ରୋ ଏସିଆଟିକ୍ ଭାଷା ପରିବାର ମଧ୍ୟରେ ଅନ୍ତର୍ଗତ 26 ଗୋଟି ଜନଜାତି ଏକ ସ୍ୱତନ୍ତ୍ର ଭାଷାରେ କଥାବାର୍ତ୍ତା କରନ୍ତି। ସେହିପରି ଦ୍ରାବିଡ଼ ଭାଷା ପରିବାର ଅନ୍ତର୍ଗତ ହେଉଛନ୍ତି 14 ପ୍ରକାରର ଜନଜାତି ଏବଂ ଇଣ୍ଡୋ ଆର୍ଯ୍ୟ ଭାଷା ପରିବାର ଅନ୍ତର୍ଗତ 22 ପ୍ରକାରର ଜନଜାତି ଅଛନ୍ତି। ଏହି 22 ପ୍ରକାର ଜନଜାତି ଓଡ଼ିଆ ଭାଷାରେ ମଧ୍ୟ କଥାବାର୍ତ୍ତା କରନ୍ତି। ଆଷ୍ଟ୍ରୋ ଏସିଆଟିକ୍ ଭାଷା ପରିବାରର ଯେଉଁ ମୁଣ୍ଡା ଭାଷା ରହିଛି, ତାକୁ ମଧ୍ୟ ତିନି ଭାଗରେ ବିଭକ୍ତ କରିଛନ୍ତି ଭାଷା ଗବେଷକମାନେ। ତାହା ହେଉଛି ଦକ୍ଷିଣ ମୁଣ୍ଡା, କେନ୍ଦ୍ରୀୟ ମୁଣ୍ଡା ଏବଂ ଉତ୍ତର ମୁଣ୍ଡା। ବିଶେଷ କରି କୋରାପୁଟ ଅନ୍ତର୍ଭୁକ୍ତ କୋରାପୁଟ ମୁଣ୍ଡା ପରିବାରରୁ ଅନେକ ଯେଉଁ ଭାଷା ସୃଷ୍ଟି ହୋଇଛି, ସେଥିରୁ ଦକ୍ଷିଣାଞ୍ଚଳୀୟ ଜନଜାତିମାନେ କଥାବାର୍ତ୍ତା କରିଥାନ୍ତି। ଏହି ମୁଣ୍ଡା ପରିବାର ଅନ୍ତର୍ଗତ ବା ଆଷ୍ଟ୍ରୋ ଏସିଆଟିକ୍ ଭାଷା ଭିତରେ କଥାବାର୍ତ୍ତା କରୁଥିବା ଜନଜାତି ହେଉଛନ୍ତି ବିରୋହର, ଡିଡାଇନ୍, ପାରେଙ୍ଗା ଭାଷା ମାନେ କରୁମ, ଗଦବା ଭାଷା ମାନେ କୁତୁମ, ବଣ୍ଡା ଭାଷା ମାନେ ରିମୁ, ମୁଣ୍ଡା ଭାଷା ମାନେ ମୁଣ୍ଡାଳି ଏବଂ ସାନ୍ତାଳ। ଏମିତି ଅନେକ ଓଡ଼ିଶାର ଜନଜାତି ହେବେ, ଏମାନଙ୍କର ଭାଷା ଭିନ୍ନ ଭିନ୍ନ ରହିଛି। ସେହିପରି ଦ୍ରାବିଡ଼ ଭାଷା ପରିବାର ମଧ୍ୟରେ ଯେଉଁ ରହିଛନ୍ତି, ସେହି ଜନଜାତିମାନେ ହେଲେ କୋୟା, କନ୍ଧ କୁଇ, ଓରାନ କୁରୁକ, ଗୁଣ୍ଡି, କିଷାନ ଏବଂ ଦୁରୁଆ। ସେହିପରି ଇଣ୍ଡୋ ଆର୍ଯ୍ୟ ଭାଷା ପରିବାରର ଜନଜାତିମାନେ ହେଉଛନ୍ତି ଭୂଇଁଆ, ଭୂମିଆ, ବାଧୁଡ଼ି, ମହ୍ଲାର, ମାଟିଆ ଏବଂ ଘରା। ଓଡ଼ିଶାର ଯେତିକି ଜନଜାତି ଅଛନ୍ତି, ପ୍ରାୟତଃ ଅଧିକାଂଶ ଜନଜାତି ହେଉଛନ୍ତି ଦ୍ୱିଭାଷିକ, ଅର୍ଥାତ୍ ସେମାନେ ନିଜର ଭାଷାରେ କଥାବାର୍ତ୍ତା ହେବା ସହ ଓଡ଼ିଆ ଭାଷାରେ ମଧ୍ୟ କଥାବାର୍ତ୍ତା ହୋଇଥାନ୍ତି। ଏମିତି କିଛି ଜନଜାତି ଅଛନ୍ତି ଯେଉଁମାନେ ତ୍ରିଭାଷିକ ଅଟନ୍ତି, ଆଉ କେତେକ ବହୁଭାଷୀ ମଧ୍ୟ ଅଟନ୍ତି। ବହୁଭାଷୀ ହେବାର ବହୁତ ଲାଭ ମଧ୍ୟ ରହିଥାଏ। ଏହା ବ୍ୟତୀତ କିଛି ଜନଜାତିମାନେ ଅନ୍ୟ କିଛି ଉପଭାଷା ମଧ୍ୟ ବ୍ୟବହାର କରିଥାନ୍ତି। ଯେମିତିକି ଯଦି ଆପଣ ଦକ୍ଷିଣ ଓଡ଼ିଶାକୁ ଯିବେ, ତେବେ ସେଠାରେ ସଂଯୋଜକ ଭାଷା ହେଉଛି ଦେଶିଆ। ପାଖାପାଖି 40,000ରୁ ଅଧିକ ଲୋକେ ଏହି ଭାଷାକୁ ବ୍ୟବହାର କରିଥାନ୍ତି। ଏହି ଦେଶିଆ ଭାଷାର ପାଞ୍ଚଟି ଉପକ୍ଷେତ୍ର ରହିଛି, ଯଥା ମାଲକାନଗିରି ଉପକ୍ଷେତ୍ର, କୋରାପୁଟ ଉପକ୍ଷେତ୍ର, ଇନ୍ଦ୍ରାବତୀ ଉପକ୍ଷେତ୍ର, ଉମରକୋଟ ଉପକ୍ଷେତ୍ର ଏବଂ ରାୟଗଡ଼ା ଉପକ୍ଷେତ୍ର। ଏହି କ୍ଷେତ୍ରରେ ରହୁଥିବା ସବୁ ଜନଜାତିଙ୍କ ଭିତରେ ଦେଶିଆ ଭାଷା ହେଉଛି ସଂଯୋଜକ ଭାଷା ବା ଲିଙ୍ଗୁଆ ଫ୍ରାଙ୍କା ଅଟେ। ସେହିପରି ସମ୍ବଲପୁର ଅଞ୍ଚଳରେ ଲୋରିଆ ଭାଷା, ସୁନ୍ଦରଗଡ଼, କଳାହାଣ୍ଡିରେ ସାଦ୍ରୀ ଭାଷାକୁ ଜନଜାତିର ଲୋକେ ବ୍ୟବହାର କରିଥାନ୍ତି। ଏବେ ଜାଣିବା ଜନଜାତିର ଲିପି ସମ୍ବନ୍ଧରେ। ଆପଣମାନେ ଜାଣିଥିବେ, ଭାଷାର ସାହିତ୍ୟ ପାଇଁ ଏବଂ ସେଥିରେ ଲିଖିତ ସାହିତ୍ୟ ସୃଷ୍ଟି ପାଇଁ ଲିପିର ଆବଶ୍ୟକ ରହିଥାଏ। ଆମ ଓଡ଼ିଶାରେ ଯେତେ ଜନଜାତି ଅଛନ୍ତି, ସେଥିମଧ୍ୟରୁ ଏକମାତ୍ର ଭାଷା ହେଉଛି ସାନ୍ତାଳୀ ଭାଷା, ଯାହାକି ସମ୍ବିଧାନର ଅଷ୍ଟମ ଅନୁସୂଚୀରେ ତାକୁ ସ୍ୱୀକୃତି ମିଳିଛି। ଏହି ସାନ୍ତାଳୀ ଭାଷାର ଲିପି ହେଉଛି ଅଲଚିକି ଲିପି। ଏମିତି ଅନ୍ୟ କେତେକ ଭାଷା ରହିଛି ଯାହା ସମ୍ବିଧାନରେ ସ୍ୱୀକୃତି ପାଇନାହିଁ। ସେମାନଙ୍କର ଭାଷା ରହିଛି, ଭାଷା ସହ ତାଙ୍କର ଲିପି ମଧ୍ୟ ରହିଛି। ସେଗୁଡ଼ିକ ହେଲା ସୌରା ଭାଷାର ଲିପି ସୋରାନ ସୋପେନ, ହୋ ଭାଷାର ଲିପି ୱାରେନ ଚିତି, କନ୍ଧ ଭାଷାର ଲିପି କୁଇ, ମୁଣ୍ଡାରୀ ଭାଷାର ଲିପି ମୁଣ୍ଡାରୀ ବାଲି, ଗଣ୍ଡ ଭାଷାର ଲିପି ଗୁଣ୍ଡି। ଦୁଇରେ କୁଇ ଜନଜାତି ଭାଷା। ଏହି ଭାଷା ଓଡ଼ିଶାର 46 ଭାଷା ମଧ୍ୟରୁ ଜନଜାତି ଭାଷା ଭାବରେ ପରିଚିତ। ଏହା ଓଡ଼ିଶାର ନିଜ ଭାଷା ଅଟେ, ଯାହାକୁ ଓଡ଼ିଆ ଭାଷାରେ ମଧ୍ୟ କୁହାଯାଏ। କୁଇ ଭାଷାକୁ ଆମେ କନ୍ଧ, କୋଡୁ, କୁଇଙ୍ଗା ନାଁରେ ମଧ୍ୟ ଜଣାଯାଏ। ସାଧାରଣତଃ କନ୍ଧ ଜନଜାତିର ଲୋକମାନେ ଏହି ଭାଷାକୁ ବ୍ୟବହାର କରନ୍ତି। ପ୍ରାୟ 10 ଲକ୍ଷ ଜନଜାତିର ଲୋକ ଏହି ଭାଷା କହିଥାନ୍ତି। ତେବେ କନ୍ଧ ଭାଷାଟି କେଉଁଠୁ ଆସିଛି? ପ୍ରକୃତରେ ଓଡ଼ିଶାର କନ୍ଧମାଳ ଜିଲ୍ଲାର ଜନଜାତିମାନେ ପ୍ରାୟ 55% ଲୋକ ଏହି କନ୍ଧ ଜନଜାତି ସମ୍ପ୍ରଦାୟର ଅଟନ୍ତି। ସେହି କନ୍ଧମାଳରୁ ହିଁ ଏହି କନ୍ଧ ଭାଷା ଆସିଛି।
ଓଡ଼ିଶାର ଜଙ୍ଗଲ ଏରିଆ, ଯେମିତିକି ପାହାଡ଼ି ଜାଗା, ନବରଙ୍ଗପୁର, କୋରାପୁଟ, କନ୍ଧମାଳ, ଅନୁଗୁଳ, ଏହିସବୁ ଜାଗାରେ ପ୍ରାୟ ଏହି କନ୍ଧ ଜନଜାତିର ଲୋକ ଦେଖାଯାଆନ୍ତି ଆଉ ସେ କୁଇ ଭାଷାରେ କଥାବାର୍ତ୍ତା ହୋଇଥାନ୍ତି। ଭାରତୀୟ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ଅନ୍ତର୍ଭୁକ୍ତ ପ୍ରସ୍ତାବକୁ ସୁପାରିଶ ମଧ୍ୟ କରାଯାଇଛି। ତୃତୀୟରେ ସରା ଜନଜାତି ଭାଷା। ଏହାକୁ ମୁଣ୍ଡା ଜନଜାତି ସମ୍ପ୍ରଦାୟର ଲୋକମାନେ ବ୍ୟବହାର କରନ୍ତି, ଯାହାକି ଓଡ଼ିଶାର ଗଜପତି, ରାୟଗଡ଼ା ଜିଲ୍ଲାରେ ବେଶୀ ବ୍ୟବହାର ହୋଇଥାଏ। ସେମାନେ ଗୁଣୁପୁର, ପଦ୍ମପୁର ଏବଂ ଗୁଦାରୀ ବ୍ଲକରେ ବାସ କରନ୍ତି। ଗୁଣୁପୁର ଏନ୍ଏସି ଠାରୁ ପ୍ରାୟ 25 କିଲୋମିଟର ଦୂରରେ ଥିବା ପୁଟାସିଙ୍ଗି ଅଞ୍ଚଳରେ ସେମାନଙ୍କର ସର୍ବାଧିକ ଏକାଗ୍ରତା ଦେଖିବାକୁ ମିଳେ। ସୋରା ମୁଖ୍ୟତଃ ଓଡ଼ିଶାର ଗଜପତି, ରାୟଗଡ଼ା ଏବଂ ବରଗଡ଼ ଜିଲ୍ଲାରେ ବାସ କରନ୍ତି। ନମ୍ବର 4ରେ ରହିଛି ଓଇଚିକି ଭାଷା, ଯାହାକୁ ସାନ୍ତାଳୀ ଜନଜାତି ଭାଷା ମଧ୍ୟ କହନ୍ତି। ଏହି ଜନଜାତି ଭାଷାକୁ 1925 ମସିହାରେ ପଣ୍ଡିତ ରଘୁନାଥ ମୁର୍ମୁ ଇନଭେଣ୍ଟ କରିଥିଲେ। 1925 ମସିହାରେ ମୟୂରଭଞ୍ଜ କବି ରଘୁନାଥ ମୁର୍ମୁ ସାନ୍ତାଳୀଙ୍କ ପାଇଁ ଓଲଚିକି ସ୍କ୍ରିପ୍ଟ ତିଆରି କରିଥିଲେ ଏବଂ ପ୍ରଥମେ 1939ରେ ପ୍ରଚାର କରାଯାଇଥିଲା, ଯିଏକି ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ଅଟନ୍ତି। 1900 ମସିହା ପର୍ଯ୍ୟନ୍ତ ସାନ୍ତାଳୀ ଜନଜାତି ଭାଷାର କିଛି ଲିଖିତ ଭାଷା ନଥିଲା। ସେମାନେ ଏହି ଭାଷାରେ ଲେଖିପାରୁନଥିଲେ। ଓରାଲ ବା ମୌଖିକ ଭାବରେ ଏହାକୁ ବ୍ୟବହାର କରାଯାଉଥିଲା। 1925 ମସିହା ପରେ ଅଫିସିଆଲି ଲେଖିବା ପାଇଁ କିଛି ସ୍କ୍ରିପ୍ଟ ଆସିଲା, ଯାହାକି ସାନ୍ତାଳୀ ଜନଜାତି ଭାଷା କୁହାଗଲା। ସାନ୍ତାଳୀ ଜନଜାତି ଭାଷାରେ 30ଟି ଅକ୍ଷର ରହିଛି। ଏହାକୁ ବାମରୁ ଡାହାଣକୁ ଲେଖାଯାଇଥାଏ। ଓଡ଼ିଶା ସରକାର ଏହା ଉପରେ ଅନେକ ପଦକ୍ଷେପ ନେଇଛନ୍ତି। ବାରିପଦାରେ ଥିବା ମେଡିକାଲ କଲେଜର ନାଁ ମଧ୍ୟ ରଘୁନାଥ ମୁର୍ମୁଙ୍କ ନାଁରେ କରାଯାଇଛି। ଶେଷରେ ନମ୍ବର 5ରେ ରହିଛି ଗୋଣ୍ଡ ଜନଜାତି ଭାଷା। ଭାରତରେ ବସବାସ କରୁଥିବା ଅନେକ ଜନଜାତି ମଧ୍ୟରୁ ଗୋଣ୍ଡ ଜନଜାତି ଅନ୍ୟତମ। ସଂଖ୍ୟା ଗରିଷ୍ଠତା ଦୃଷ୍ଟିରୁ ଦେଖିବାକୁ ଗଲେ ଏମାନେ ସାନ୍ତାଳ ଜନଜାତି ପରେ ଦ୍ୱିତୀୟ ବୃହତ୍ତମ ଆଦିବାସୀ ଜନଜାତି ଅଟନ୍ତି। ଗୋଣ୍ଡି ଜନଜାତିମାନଙ୍କର ବା ଏମାନଙ୍କର ନିଜସ୍ୱ ଭାଷାକୁ ଗୋଣ୍ଡ ଭାଷା ବୋଲି କୁହାଯାଏ। ଏହି ଭାଷାରେ 20 ଲକ୍ଷରୁ ଅଧିକ ଜନଜାତି କଥାବାର୍ତ୍ତା ହୁଅନ୍ତି। ଏହି ଭାଷା ବହୁତ ପ୍ରାଚୀନ ଭାଷା ମଧ୍ୟରୁ ଗୋଟିଏ। ଯେତେବେଳେ ପୃଥିବୀର ସୃଷ୍ଟି ହେଲା, ସେତେବେଳେ ମଣିଷମାନଙ୍କର ଜନ୍ମ ହେଲା, ସେତେବେଳେ ଏହି ଭାଷାର ଜନ୍ମ ହୋଇଥିବାର କୁହାଯାଏ। ସର୍ବପ୍ରଥମ ପରିକୁମାର ଲିଙ୍ଗ ଏହି ଜନଜାତି ଭାଷାକୁ ଆହୁରି ବିସ୍ତାର କରିଥିଲେ। ଏହି ଭାଷାକୁ ଭାରତର ଭାଷା ଭାବରେ ଗଣନା କରାଯାଇଥାଏ। ତ ଆଶା ଅଛି ଏବେ ଆପଣ ଜନଜାତି ଭିତ୍ତିକ ଭାଷାକୁ ନେଇଥିବା ସବୁ ତଥ୍ୟ ଡିଟେଲରେ ଜାଣିସାରିଥିବେ। କେଉଁ ଜନଜାତିର ଲୋକ କେଉଁ ଭାଷାକୁ ବ୍ୟବହାର କରୁଛନ୍ତି ଏବଂ ଏହିସବୁ ଭାଷା କେତେ ଭାଗରେ ବିଭକ୍ତ, ଏହା କ'ଣ କ'ଣ। ତ ଆମର ଏହି ଜନଜାତି ଭିତ୍ତିକ ଭାଷାକୁ ନେଇଥିବା ଆଜିର ଏହି ସ୍ପେଶାଲ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ କରନ୍ତୁ, ଖୁବ୍ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଇନଫର୍ମେସନଟି ଆପଣ ସମସ୍ତଙ୍କୁ କିଭଳି ଲାଗିଲା, ମୋତେ କମେଣ୍ଟରେ ନିହାତି ଜଣାଇବେ। ଦେଶ, ଦୁନିଆ, ରାଜ୍ୟ ତଥା ଜିଲ୍ଲା ସହ ଜଡ଼ିତ ଏଭଳି ଅନେକ ଏଜୁକେସନାଲ ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆଜି ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।